ପରମ୍ପରା ହେଉଛି ବସନ୍ତ ପଞ୍ଚମୀ ଦିନ ହୁଏ। ତେଣୁ ଆମେ ରଥ ଅନୁକୂଳ ପାଇଁ ସବୁ ପଦାଧିକାରୀ ମାନେ ଆମକୁ ଚିଠି ଦେଇଛନ୍ତି। ସେ ଚିଠି ଅନୁସାରେ ଆମେ ଆଜି ଜଙ୍ଗଲକୁ ଆସିକି ରଥ ଗଛ ଗୋଟେ କାଟି ପୂଜା କରିକି ଗଛ ପାଖରୁ ଅନୁମତି ମାଗି ଆମେ ପ୍ରଭୁଙ୍କ କାମରେ ଲାଗିବ ବୋଲି। ତେଣୁ ସେ ଆମେ ତାପରେ ଚଟା ବଜେଇବୁ, ଚଟା କାଟିକି ଆମେ ମନ୍ଦିର ପ୍ରାଙ୍ଗଣରେ ଆମେ ରଖୁ ସେଟା। ତାପରେ ରାତିରେ ବ୍ରାହ୍ମଣମାନେ ସବୁ ପୂଜା କରନ୍ତି।